ଆରେ ଭାଇ, କୁଆଡ଼େ ଯାଉଛ କି?
ଭାଇ, ମରିବାକୁ ଯାଉଛି।
ମରିବାକୁ କଣ ପାଇଁ ଯାଉଛ? ଯଦି ମରିବାକୁ ଯାଉଛ, ତାହେଲେ ବ୍ୟାଗରେ କଣ ନେଇକି ଯାଉଛ?
ଓ, ଏଇ ବ୍ୟାଗରେ ଖାଇବାକୁ ନେଇକି ଯାଉଛି।
ତମେ ପରା ମରିବାକୁ ଯାଉଛ, ପୁଣି ଖାଇବାକୁ ନେଇକି କଣ ଯାଉଛ?
ଯମପୁରୀକୁ ଯିବି, ଏତେ ବାଟ ଗଲା ପରେ ଭୋକ ତ ଲାଗିବ, ଖାଇବାକୁ ଟିକେ ନେଇକି ଯାଉଛି ହେରି ଆଉ।
ଏମିତି ଧରିଥିବ ନା ଛାଡ଼ିବ?
ତୁମକୁ ଛାଡ଼ିଦେଲେ ତମ ଅଣ୍ଟା ଭାଙ୍ଗିଯିବ, ମୋ ମନ ଭାଙ୍ଗିଯିବ।
ଚାଲ you ନଟି।
ଛାଡ଼ ମ, ଧୀରେ ଧୀରେ ଛାଡୁଛି ଛାଡୁଛି।
ଏକ୍ସକ୍ୟୁଜ ମି, ତମ ନାଁଟା?
ମୋ ନାଁଟା ସୁକୁଟି।
କଣ ସୁକୁଟି ସାହୁ?
ନାଇଁ, ତା ସୁକୁଟି ବେହୁରି। ଆଉ ତମ ନାଁଟା?
ମୋ ନାଁ ବାମ।
କଣ ବାମ ରଣା?
ନାଇଁ, ବାମ କଣା। ଆଉ ତମର ବି ହେଇଯିବ କଣା।
ଇଏ ମା, କଣ ହେଇଯିବ ଲୋ କଣା?
ଆମେ ମିଶିଗଲେ ତମର ବି ହେଇଯିବ ସୁକୁଟି କଣା।
ତମେ ଭାରି ଦୁଷ୍ଟ, କଣ ଷଷ୍ଠରୁ ନଷ୍ଟ?
ନାଇଁ ନାଇଁ, ମୁଁ ଅଙ୍ଗନବାଡ଼ିରୁ ନଷ୍ଟ। ସୁକୁଟି, ତମ ନମ୍ବରଟା ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ହଁ ହଉ, ଲେଖ।
ରୁହ ଟିକେ, ରୁହ ଟିକେ, ଡାକ।
96924 double। ହଉ, ବାଏ, ଆସୁଛି।
ଆରେ ଶୁଣ, I love you.
I love you too.
Bye.
Bye.
ଆରେ ଭାଇ, ତମେ ପରା ମରିବାକୁ ଯାଇଥିଲ, ନ ମରି ତମେ ଖୁସିରେ ଖୁସିରେ ପୁଣି ଚାଲି ଆସୁଛ।
ମୁଁ ପରା ବାହା ହେଇନି, ସେଥିପାଇଁ ମଲିନି।
ଆରେ ଭାଇ, ତମେ କଣ ବାହା ହେଇକି ମରିପାରିବନି?
ଭାଇ, ମୁଁ ଯଦି ବାହା ନ ହେଇକି ମରିଯିବି, ଆମ ଘର ଲୋକ ସରକାରୀ ସୁବିଧା ପାଇବେ କେମିତି?
ତମେ ବାହା ହେଇକି ମଲେ କଣଟା ସୁବିଧା ପାଇବ କହିଲ?
ଆରେ ଭାଇ, ମୁଁ ଯଦି ବାହା ହେଇକି ମରିବି, ମୋ ମାଇପ ରାଣ୍ଡି ଭତ୍ତାଟା ପାଇବ କି ନାହିଁ?
ଶଳା, ତୁ ଏଡ଼େ ବଡ଼ ବାଇଆ।
ହଁ ସ୍କୁଟି, କଣ କହିଲ? କାଲି ତମ ଘରେ କି ନାହାନ୍ତି? କାଲି ତାହେଲେ ନିଶ୍ଚିତ ଯିବି ଆଉ। ହଁ, ରଖୁଛି।
ଇଏ କିରେ ବାଡ଼ିଖିଆ, ତମ କାନ୍ଥ ଘଣ୍ଟା ଚିପି ଚିପି ଭାଙ୍ଗି ସାରିଲୁଣି, ତମ ଜଣା ପଡୁନି କିରେ ବାଡ଼ିଖିଆ?
ମାଉସୀ, ଚିପି ଚିପି ହାଲିଆ ହେଇଗଣି, ଆଉ କେତେ ଚିପିବି?
କଣ କିରେ ବାଡ଼ିଖିଆ?
ତମ ଏଇ କାନ୍ଥ କଣ ହଟିଲା?
ଆରେ ବାଡ଼ିଖିଆ, ଟିକେ ବୁଝେଇ କହିବାନୁ, ଅତି ଅନୁରିଆ କଥା କହୁଛୁ।
ହଉ ଛାଡ଼ ମାଉସୀ, ଏଟା ସୁକୁଟି ବେହୁରି ଘର ତ?
ନାଇଁ ରେ ବାଡ଼ିଖିଆ, ଏଟା ମୋ ଘଇତା ଘର।
ଏଟା ସୁକୁଟି ବେହୁରି କିଏ?
ସେ ମୋ ଝିଅରେ।
ତାମାନେ you are my mother in law. ମାଉସୀ ଲୋ କଲି।
ଆରେ ବାଡ଼ିଖିଆ ନେଲେ।
ମାଉସୀ, ତମ ପରା ଆଜି କୁଆଡ଼େ ଯାଉଥିଲ?
ହଁ ରେ ପୁଅ, ଯାଇଥାନ୍ତି ଯେ ସେ ବାଡ଼ି ଖାଇ ଭରସା, ମୁଁ ଘରୁ ବାହାରୁ ବାହାରୁ ଘରେ ପାଡୁଛି।
ମାଉସୀ, ସେଟା ପାଡୁଛି ନୁହଁ, ପଡୁଛି।
ହଁ ରେ ପୁଅ, ସେଇ ଏକା କଥା। ହରେ ପୁଅ, ତୁ କେମିତି ଯାଇଲୁ ମୁଁ କୁଆଡ଼େ ଯିବି ବୋଲି?
ନାଇଁ ମାଉସୀ, ସେ କଥା କଣ କି?
ସତ କହରେ ବାଡ଼ିଖିଆ, କେମିତି ଯାଇଲୁ?
ମାଉସୀ, ମୋ ଝିଅ ମତେ କହିଲା।
ଆରେ ବାଡ଼ିଖିଆ, ତୁ ତା କଥା ଶୁଣିକି ପଳେଇ ଆଇଛୁ? ମୁଁ ନଥିଲେ ତମ ଏଠି ଠିଆ ବାଲା କଥା ନାଇଁ ବାଡ଼ି ଖିଆ ହସୁଆ ରହିଗଲା ରହିଗଲା।
ମାଉସୀ ରୁହ ରୁହ ମାଉସୀ, ରୁହ ରୁହ। ଆରେ ମୁଁ ଠିଆ ବେଲା କରି ଆସିନି, ତମ ଝିଅ ପାଇଁ ପ୍ରସ୍ତାବ ନେଇକି ଆଇଥିଲି।
କଣ ପ୍ରସ୍ତାବ ନେଇକି ଆଇଛୁ?
ହଁ।
ଓ ଲୋ, ମୋ ଧନ ଡାଲ, ମୋ ସୁନା ଡାଲ, ମୋ ଗେଲୁ ଡାଲ, ମୁଁ ବାଡ଼ି ଖାଇ ମରୁନି, ମୋ ଧନଟାକୁ କେତେ ମାରି ପକେଇଲି ଲୋ। ହଁ ହଉ ପୁଅ, ଘରକୁ ଆସ।
ନାଇଁ ମୋ ମାଉସୀ, କାଲି ମୋ ବାପା ବୋଉଙ୍କୁ ନେଇକି ଆସିବି, ଆଜି ଯାଉଛି।
ହଉ ଆ, ପଖାଳ ଖଣ୍ଡେ ଖାଇଦେଇକି ଯିବୁ ଆ।
ଆଜି ତ ଯେତିକି ଦେଲଣି ମୋ ପେଟ ଫୁଲ ହେଲାଣି, ଆଉ ଖାଇପାରିବିନି, ଯାଉଛି। ଆପଣ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟାକୁ ଟନ୍ କରିଦିଅନ୍ତୁ। ଆଉ କେଉଁଠି କମେଣ୍ଟ କରନ୍ତୁ କେଉଁଠି ଖରାପ ହେଇଛି ଆଉ କେଉଁଠି ଭଲ ହେଇଛି, ଯାହାଫଳରେ କି ଆମେ ଆଗକୁ ଭଲ ଭିଡ଼ିଓ ବନେଇ ପାରିବୁ। ମାଉସୀ, କହ ଟିକେ।
ଆପଣ ଯେତେ ଶୀଘ୍ର ଆମ ଭିଡ଼ିଓଟିକୁ ଭଲ ପାଇବା ଦେବେ, ସେତେ ଶୀଘ୍ର ଆମେ ପାର୍ଟ 2 ନେଇ ଆସିବୁ। ରହୁଛି ରେ ପୁଅ, ରହୁଛି।